ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମ ନିର୍ମାଲ୍ୟ ସାର୍। ଆଜି ଆମେ ପଢ଼ିବାକୁ ଯାଉଛେ ଶବ୍ଦ ଓ ଶବ୍ଦବିଭାଗ। ଠିକ୍ ଅଛି, ଆମେ ପୂର୍ବରୁ ଦୁଇ ତିନୋଟି କ୍ଲାସ୍ ମଧ୍ୟ କରିସାରିଛେ, ଓଡ଼ିଆ କ୍ଲାସ୍। ତ ଆଜି ଆମେ ଗୋଟେ ନ୍ୟୁ ଚାପ୍ଟର ପଢ଼ିବା ପାଇଁ ଯାଉଛେ। ଠିକ୍ ଅଛି, ଯଦି ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ଯଦି କୌଣସି ବି କେଉଁଥିରେ ଡାଉଟ୍ ଥିବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିବେ। ଠିକ୍ ଅଛି, କିଛି ନାହିଁ, ଆପଣ ମାତ୍ର ଲାଇକ୍ 50ଟି, କମେଣ୍ଟ 10ଟି ଓ ସେୟାର 2ଟି। ଯଦି ଆପଣଙ୍କର ଏଇ ଇନ୍ସପାଇରେସନ୍ ମୋତେ ବହୁତ ଆଗକୁ ଟାଣି ନେବ ଏବଂ ଆପଣଙ୍କ ପାଇଁ ବହୁତ ନ୍ୟୁ ନ୍ୟୁ ଭିଡ଼ିଓ ମଧ୍ୟ ଏହାପରେ ଅପଲୋଡ଼ ମଧ୍ୟ ମୁଁ କରିବି। ଠିକ୍ ଅଛି, ଚାଲନ୍ତୁ ଆଉ ବିଳମ୍ବ ନ କରିକି କ୍ଲାସ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି, ଓଡ଼ିଆ ଶବ୍ଦ ସମ୍ପଦ କହିଲେ କ'ଣ ବୁଝ? ଠିକ୍ ଅଛି, ଓଡ଼ିଆ ଆଜି ଏକ ପ୍ରତିଷ୍ଠିତ ଭାଷା। ଏହାର ଭାଷା ଭଣ୍ଡାର ବିବିଧ ଶବ୍ଦ ସମ୍ପଦରେ ପରିପୂର୍ଣ୍ଣ। ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ପରିପୃଷ୍ଟ। ସାମ୍ପ୍ରତିକ ଯୁଗରେ ବିଭିନ୍ନ କାରଣରୁ ଗୋଟିଏ ଭାଷାରେ ଶବ୍ଦ ଭଣ୍ଡାରକୁ ଭିନ୍ନ ଭିନ୍ନ ଭାଷାରେ ଶବ୍ଦଗୁଡ଼ିକ ପ୍ରବେଶ କରୁଛନ୍ତି। ନୂତନ ଶବ୍ଦ ଆହରଣ ଦ୍ୱାରା ହିଁ ଏକ ଭାଷା ସମୃଦ୍ଧ, ବଳିଷ୍ଠ ଓ ସହଜ ଭାବ ପ୍ରକାଶକ ହୋଇଥାଏ। ଠିକ୍ ଅଛି, ମନେ ରଖନ୍ତୁ, ଆମ ଓଡ଼ିଆ ଭାଷା କେବଳ ହେଉଛି ଓଡ଼ିଆ ଭାଷା ଦ୍ୱାରା ପ୍ରତିଷ୍ଠିତ ସେୟା କହିଲେ ଚଳିବ ନାହିଁ, କାରଣ ଆ ସହିତ ଆମେ ସଂସ୍କୃତର ଭାଷା ମଧ୍ୟ ଏଥିରେ ମାନେ ଓଡ଼ିଆ ଭାଷା ଭଣ୍ଡାରରେ ପଶିଛି। ତା ସହିତ ବିଦେଶୀ, ବୈଦେଶିକ, ପାର୍ସୀ ମଧ୍ୟ, ଏଗୁଡ଼ା ମଧ୍ୟ ଅନେକ ଦେଖିବା ଯେ କେତେ ମାନେ କେତେ ପ୍ରକାର ଭାଷା ମିଶିଲା ପରେ ଆମର ଏଇ ଓଡ଼ିଆ ଭାଷା ଭଣ୍ଡାରଟି ପରିପୂର୍ଣ୍ଣ ହୋଇଛି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ ନ କରିକି ଶବ୍ଦ ପଢ଼ିବା। ଶବ୍ଦ କାହାକୁ କୁହାଯାଏ? ଆମେ ଜାଣିଛେ, ପୂର୍ବରୁ ପଢ଼ିଛେ ଆମେ ଷଷ୍ଠ ବା ସପ୍ତମ କ୍ଲାସ୍ରୁ ଆମର ଗ୍ରାମାର ଆରମ୍ଭ ହେବାଠାରୁ ଆମେ ଜାଣିଛେ ପ୍ରଥମେ ଶବ୍ଦ କାହାକୁ କୁହାଯାଏ। ଅର୍ଥବୋଧକ ଏକ ବା ଏକାଧିକ ଶବ୍ଦକୁ ଆମେ କ'ଣ କହନ୍ତି, ସରି, ବର୍ଣ୍ଣକୁ ଶବ୍ଦ କହନ୍ତି। ଠିକ୍ ଅଛି, ଏକାଧିକ ଯେକୌଣସି ବର୍ଣ୍ଣର ଯଦି ଅର୍ଥ ଥିବ ବା ଏକାଧିକ ବର୍ଣ୍ଣକୁ ଆମେ କ'ଣ କହିବା ନା ଶବ୍ଦ କହିବା। ଠିକ୍ ଅଛି, ଯଥା ଦେଖ, ମା କହିପାରିବା, ମା ଯାହାକୁ ବୁଝିବା, ଜନନୀ ବି ତାହାକୁ ବୁଝେଇବା। ଏଇଟା ସର୍ଟକଟ୍ କାହିଁକି ଆମେ ୟୁଜ୍ କରୁଛେ ନା ସର୍ଟକଟ୍ ମାନେ ୟୁଜ୍ କରିବା ଦ୍ୱାରା ଆମେ ବହୁତ ଶବ୍ଦ ଏକାଥରକେ ଉଚ୍ଚାରଣ କରିପାରିବା। ଠିକ୍ ଅଛି, ଯେମିତି କ କ କହିଲେ ମଧ୍ୟ ଆମେ ଜଳକୁ ବୁଝିବା, ଅହି କହିଲେ ସାପକୁ, କମଳ କହିଲେ ପଦ୍ମକୁ, ଆକାଶବାଣୀ କହିଲେ କାହାକୁ? ବେତାର ବାର୍ତ୍ତାକୁ। ଠିକ୍ ଅଛି, ଦେଖ ଏଠି ଆଉ ଗୋଟେ କଥା କୁହାଯାଇଛି, ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ, ଯଥା ଡ, ଟନପ, ମପ ଆଉ ହେଉଛି କାବ ଟାବ। ଠିକ୍ ଅଛି, ମନେ ରଖ ଇଏ ମନ ଇଚ୍ଛା ବର୍ଣ୍ଣ, ମାନେ ଇଏ ଗୋଟେ କ'ଣ ଗୋଟିଏ ଗୋଟିଏ ବର୍ଣ୍ଣ। ତ ଏଇ ବର୍ଣ୍ଣ ଯଦି ଆମେ ସଂଯୋଗ କରିବା ଏହାର କିଛି ଅର୍ଥ, ଏମାନେ ସବୁ ମନେ ରଖ ଏଗୁଡ଼ା ସବୁ ଅର୍ଥହୀନ। ଠିକ୍ ଅଛି, ତ ଏଗୁଡ଼ାକ କୌଣସି ଆଙ୍କର ଅର୍ଥ ହିଁ ନାହିଁ, ମାତ୍ର ଏମାନଙ୍କ ସବୁ କ'ଣ ଅର୍ଥ ଅଛି। ଠିକ୍ ଅଛି, ଶବ୍ଦବିଭାଗ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ହେଲା, ଠିକ୍ ଅଛି, ତାହେଲେ ଆମେ ଜାଣିଗଲେ ଯେ ଶବ୍ଦ ବିଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ, ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ଗୋଟେ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଚାଲନ୍ତୁ ଜାଣିବା ତତ୍ସମ ଶବ୍ଦ କ'ଣ। ଦେଖନ୍ତୁ, ତତ୍ସମ ଶବ୍ଦ ହେଉଛି ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକ ତତ୍ସମ ଶବ୍ଦ କୁହାଯାଏ। ମାନେ ଅବିକଳ ମାନେ ଓଡ଼ିଆରେ ଯେଉଁ ଶବ୍ଦ ଏହା ସଂସ୍କୃତରେ ମଧ୍ୟ ସେଇ ଶବ୍ଦ। ଠିକ୍ ଅଛି, ଯେମିତିକି ଦେଖ, ତତ୍ସମର ଅର୍ଥ ତାହା ସହିତ ବା ସଂସ୍କୃତ ସହିତ ସମାନ, ମାନେ ଓଡ଼ିଆ ସହିତ ସମାନ ବା ସଂସ୍କୃତ ସହିତ ମଧ୍ୟ ସେଇ ତତ୍ସମ ଶବ୍ଦଟି ସମାନ। ଯେମିତିକି ଆମେ ଅନଳ କହୁଛେ, ଏଇଟା ହେଉଛି ଓଡ଼ିଆ, ସଂସ୍କୃତ ମଧ୍ୟ। ଅନୁଭବ ବିଷୟା, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ଏଗୁଡ଼ା ମଧ୍ୟ ଆମେ କ'ଣ କରିପାରିବା, ସଂସ୍କୃତର ବି ଏଇଗୁଡ଼ାକ ଉଚ୍ଚାରଣ ମଧ୍ୟ ହୁଏ। ଠିକ୍ ଅଛି, ଏଇଭଳି ପର୍ଯ୍ୟନ୍ତ ଆମେ କ'ଣ ଦେଖିବା, ବୀଣା, ମୃଦଙ୍ଗ, କବିତା ଓ ସଙ୍ଗୀତ ଇତ୍ୟାଦି। ଠିକ୍ ଅଛି, ଏଗୁଡ଼ା ସବୁ ଠିକ୍ସେ ଯଦି ଆପଣ ଯଦି କ୍ଲାସ୍ଟି ସ୍ପିଡ଼ ହେଇଯାଉଛି ତାହେଲେ ଟିକେ ସ୍ଲୋ କରିକି ଦେଖିବେ, ମାତ୍ର ଏଗୁଡ଼ାକୁ ସବୁ ସ୍କ୍ରିନସଟ୍ ମାରି ନିଅନ୍ତୁ। ଏଗୁଡ଼ାକ ହେଉଛି ଆମର ଯେଉଁ PO ତାପରେ JA ଏକ୍ଜାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତତ୍ସମ ଶବ୍ଦ ପଚାରି ଦେଉଛି। ଏଗୁଡ଼ା କ'ଣ? ଧର ଲେଖିଦେଲା ରୋଗ, ରୋଗ ଗୋଟେ କ'ଣ? ଗୋଟେ ତତ୍ସମ ନା ଗୋଟେ ତଦ୍ଭବ ନା ଗୋଟେ ଦେଶଜ ନା ଗୋଟେ ବୈଦେଶିକ? ଠିକ୍ ଅଛି, ଏଇଭଳିଆ ପକେଇ ଦେଉଛି। ତାପରେ ପକେଇଦେବ ଗୃହ, ଗୃହ ଗୋଟେ କ'ଣ? ତାପରେ ମନ୍ଦିର ଗୋଟେ କ'ଣ? ଠିକ୍ ଅଛି, ଏଗୁଡ଼ାକ ଡାଇରେକ୍ଟ ମାର୍କ। ତୁମେ ଯଦି ଠିକ୍ସେ ଆକୁ ପଢ଼ିବ ନିହାତି ଭାବେ ଜାଣିପାରିବ ଯେ ଶବ୍ଦବିଭାଗ କହିଲେ କ'ଣ ବୁଝ ବା ଶବ୍ଦ ବିଭାଗରେ କ'ଣ କ'ଣ ସବୁ ରହିଛି। ଠିକ୍ ଅଛି, ତାପରେ ଦେଖିବା ତଦ୍ଭବ ଶବ୍ଦ ଅର୍ଥ କ'ଣ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ ନା ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ଅର୍ଥ ତ ଠିକ୍ସେ ବୁଝି ହେଲାନି, ନେକ୍ସଟ ଲାଇନ୍ କି ଦେଖ ଜାଣିପାରିବ। ତଦ୍ଭବର ଅର୍ଥ ସଂସ୍କୃତରୁ ଜାତ, ଯାହା ହେଉଛି କ'ଣ ହେଇଛି ନା ସଂସ୍କୃତରୁ ଜାତ ହେଇଛି, ମାତ୍ର ଆମର ଓଡ଼ିଆ ଭାଷା ଭଣ୍ଡାରରେ ମାନେ ମିଶିଛି। ଠିକ୍ ଅଛି, ତାହା ହେଉଛି ଆମର କ'ଣ ନା ତଦ୍ଭବ ଶବ୍ଦ। ତାହେଲେ ଆମେ ଆକୁ କହିପାରିବାନି, ମନେ ରଖ ଏଗୁଡ଼ା ସବୁ କ'ଣ ଅପଭ୍ରଂଶ ଶବ୍ଦ ବି ଆମେ କହିପାରିବା। କାହିଁକି ଅପଭ୍ରଂଶ କହିବା? ଆରେ ଦେଖ, ଆମର ଓଡ଼ିଆ ଭାଷାରେ ଯେତିକି ଶବ୍ଦ ଅଛି ଆମେ ତାକୁ ୟୁଜ୍ କରୁନେ। ଆମେ କେମିତି ୟୁଜ୍ କରୁଛେ ନା ସମସ୍ତ, ମୁଁ ତୁମକୁ କହିଥିଲି ଆମର ଗୋଟେ ରହିଲା କ'ଣ ବୈଦେଶିକ, ହେଲା ଗୋଟେ ବୈଦେଶିକ ଶବ୍ଦ ହଉ, ଗୋଟେ ପାର୍ସୀ ହଉ, ତାପରେ ହେଉଛି ଆମର କ'ଣ ହଉ ବା ଯେକୌଣସି ଅନ୍ୟ ଭାଷା ରହିଛି, ତ ସେମାନଙ୍କର ଶବ୍ଦ ଆସିକି ଆମର ହେଉଛି ଓଡ଼ିଆ ଭାଷା ଭଣ୍ଡାରରେ ବସିଛି। ତ ସେଥିପାଇଁ ଆମେ ମଧ୍ୟ ତାକୁ କ'ଣ କହିପାରିବା ନା ଅପଭ୍ରଂଶ ଶବ୍ଦ ମଧ୍ୟ କହିପାରିବା। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି। ଠିକ୍ ଅଛି, ଆମେ ସେଥିପାଇଁ କ'ଣ କହୁଛେ ତାକୁ ଅପଭ୍ରଂଶ ଶବ୍ଦ କହୁଛେ। ଆରେ ବୁଝିପାରିଲ ନା ନାହିଁ? ଯଦି ବୁଝିପାରୁନ ମୋତେ ଆଉ ଥରେ କମେଣ୍ଟ କରିବ, ନିହାତି ଭାବେ ତାପରେ ପୁଣି ଆଉ ଗୋଟେ ନେକ୍ସଟ କ୍ଲାସ୍ ବି ମଧ୍ୟ ମୁଁ ଆଣିପାରିବି। ଠିକ୍ ଅଛି, ଚାଲନ୍ତୁ ବୁଝିବା ତତ୍ସମ କ'ଣ, ତଦ୍ଭବ କ'ଣ। ଏବେ କହିଥିଲି ଯେ ତତ୍ସମ କ'ଣ, ତଦ୍ଭବ କ'ଣ ନା ତତ୍ସମ ହେଉଛି, ଦେଖ ଏଇଟା ହେଉଛି କ'ଣ ଅଗ୍ନି, ଏଇଟା ହେଉଛି ଅଗି। ଏଇଟା ମନେ ରଖ, ଏଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଅପଭ୍ରଂଶୀ। ଠିକ୍ ଅଛି, ଏଇଟା ହେଉଛି ଅପଭ୍ରଂଶୀ, କିନ୍ତୁ ପ୍ରକୃତ ହେଉଛି ଭାଷା ଆମର କ'ଣ ନା ଅଗ୍ନି, କିନ୍ତୁ ଆମେ ଅପଭ୍ରଂଶୀ ଯେହେତୁ ଏଇଟା ସଂସ୍କୃତରୁ ଜାତ, ସଂସ୍କୃତ ଜାତ କ'ଣ ହେଇଛି ଅଗି। ମନେ ରଖ ଏଠି ଯେଉଁ ସବୁ ଲେଖା ହେଇଛି ତଦ୍ଭବ, ଏଗୁଡ଼ା ସବୁ ସଂସ୍କୃତରୁ ଜାତ। ଇଏ ଗୋଟେ ନ ହେଲା, ଏଇଗୁଡ଼ା କ'ଣ ଆମେ ନ ବି ଉଚ୍ଚାରଣ କରୁଛେ, ପ୍ରକୃତରେ ଆମର ହେଉଛି ନବ। ଠିକ୍ ଅଛି, ନବ ହେଉଛି କ'ଣ ନା ସଂସ୍କୃତ ସହିତ ଅବିକଳ ସମାନ। ଠିକ୍ ଅଛି, କିନ୍ତୁ ଏଗୁଡ଼ା ସବୁ ହେଉଛି ସଂସ୍କୃତରୁ ଜାତ। ଏଗୁଡ଼ା ସବୁ ହେଉଛି କ'ଣ ସଂସ୍କୃତରୁ ଜାତ। ଠିକ୍ ଅଛି, ସେମିତି ଆମର କ'ଣ ରହିଲା ନା ହେଉଛି ଦେଖ ଏମିତି ଅଷ୍ଟ, ଅଷ୍ଟ ହେଉଛି ଆମର କ'ଣ ନା ସଂସ୍କୃତ ସହିତ ସମାନ, ମାତ୍ର ହେଉଛି ଆଠଟା ହେଉଛି ଆମର କ'ଣ ନା ଅବିକଳ ସଂସ୍କୃତରୁ ଜାତ। ଏଗୁଡ଼ା ହେଉଛି ସଂସ୍କୃତ, ମନେ ରଖିବ ଏଗୁଡ଼ା ସବୁ ସଂସ୍କୃତରୁ ଜାତ, ଏଗୁଡ଼ା ହେଉଛି ସଂସ୍କୃତ ସହିତ ସମାନ। ପିଲା ଠିକ୍ସେ ମନେ ରଖିବ, ଏଇଟା ସଂସ୍କୃତ ଜାତ, ଇଏ ହେଉଛି ସଂସ୍କୃତ ସହିତ ସମାନ, ଆମେ ପୂର୍ବରୁ ପଢ଼ିଲେ। ଠିକ୍ ଅଛି, ଏଇଭଳି ଭାବେ ମନେ ରଖିବ। ତତ୍ସମ କାହାକୁ କହନ୍ତି? ଯଦି କୋଶ୍ଚିନ୍ ବି ଏମିତି ପଚାରୁଛି, ଲେଖା ହେଲା କ'ଣ ଅଲକ୍ତକ, ଅଲକ୍ତକ। ଠିକ୍ ଅଛି, ମାନେ ତମକୁ ପଚାରିଦେବ ଏଇଟା ଯଦି ତତ୍ସମ ଏଇଆ ହେଲା ତେବେ ତାର ହେଉଛି ତଦ୍ଭବ କ'ଣ ନା ତଦ୍ଭବ କ'ଣ ନା ଅଳତା। ସେମିତି ପଚାରିଦେବ ତତ୍ସମ ଯଦି ଏହାର କାଷ୍ଠ ହେଉଛି ତେବେ ତଦ୍ଭବ କ'ଣ ନା କାଠ। ହେଲା, ପିଓରେ ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତମର ଯେଉଁ ARI ଅମିନ ଆସୁଛି, ଯେଉଁ ଏକ୍ଜାମ୍ କମ୍ବାଇଣ୍ଡ ଏକ୍ଜାମିନେସନ୍ ଯେଉଁ ଆଗକୁ ଆସୁଛି, ଏଇଟା ମୋଷ୍ଟ ହେଲ୍ପଫୁଲ୍। ତ ନିହାତି ଭାବେ ଏ ଭିଡ଼ିଓଟିକୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ। ଦେଖ ସେମିତି ଏଠି ଲେଖା ହେଇଛି କ'ଣ ବାଷ୍ପ, କିନ୍ତୁ ସିଏ ତାକୁ କ'ଣ କରିଦେଲେ ମାନେ ଆମର ଯେତେବେଳେ ସଂସ୍କୃତ ସହିତ ମାନେ ସଂସ୍କୃତ ଜାତ ନା, ସିଏ କହୁଛନ୍ତି ବାମ୍ଫ। ଠିକ୍ ଅଛି, ଆମେ ଏଠି କହିଲେ କ'ଣ ଭାଦ୍ର, ସିଏ ତାପରେ ସେଠି କ'ଣ କହିଲେ ଏଇଟା ହେଉଛି ସଂସ୍କୃତ ସହିତ ହେଉଛି କ'ଣ ସମାନ, କିନ୍ତୁ ଏ ହେଉଛି ସଂସ୍କୃତରୁ ଜାତ। ଦେଖୁନ ସେ କହିଲେ ଭୋଦୁଅ। ଠିକ୍ ଅଛି, ଏଗୁଡ଼ା ବି ଆମେ ଓଡ଼ିଆରେ ମଧ୍ୟ ୟୁଜ୍ କରିଛେ। ଆଉ ଏଇମାନେ ହିଁ ସମସ୍ତେ ଏଇ ଯେଉଁ ତତ୍ସମ ଦେଖୁଛ, ତଦ୍ଭବ ଦେଖୁଛ, ଏଗୁଡ଼ା ଯେଉଁ ସବୁ ରହିଲା, ଏଗୁଡ଼ା ହିଁ ଆମର ହେଉଛି ଓଡ଼ିଆ ଭାଷା ଭଣ୍ଡାରକୁ ପରିପୂର୍ଣ୍ଣ କରିଛି। ଠିକ୍ ଅଛି, ଦେଖ ସେମିତି ତଳକୁ ରହିଲା ଆମର କ'ଣ ଦେଖ ହେଇଛି କୈବର୍ତ୍ତ୍ୟ। ଆରେ କୈବର୍ତ୍ତ୍ୟ ଆମେ କହୁଛେ କ'ଣ ମାନେ ସଂସ୍କୃତରୁ ଜାତ ହେଲା। ସଂସ୍କୃତରୁ ଜାତ ହେଉଛି ସରି, ସଂସ୍କୃତରୁ ଜାତ ହେଉଛି ଆମର କେଉଁଟା ନା କେଉଟ, କିନ୍ତୁ ସଂସ୍କୃତ ସମାନ ହେଉଛି କୈବର୍ତ୍ତ୍ୟ। ଏଇଟାକୁ ଆମେ ସଂସ୍କୃତରେ କହୁଛେ, ଓଡ଼ିଆରେ ଆମେ କେଉଟ କହୁନେ କି? ତ ଏଇ ଦୁଇଟା ବି ମଧ୍ୟ ଆମେ ୟୁଜ୍ କରୁଛେ। ଠିକ୍ ଅଛି, ସେଇଭଳି ଏଇଟା ସଂସ୍କୃତ ସହ ସମାନ, ଇଏ ହେଉଛି ସଂସ୍କୃତରୁ ଜାତ, ଏଇଟା ସମାନ ଜାତ ସଂସ୍କୃତ ସହିତ। ଠିକ୍ ଅଛି, ଆମେ କେବଳ ଏଇଠି ସଂସ୍କୃତ ବିଷୟରେ ଆଲୋଚନା କରୁଛେ, ଏଥିରେ ଓଡ଼ିଆର କିଛି ଅଂଶୀଦାର ନାହିଁ। ଓଡ଼ିଆ ଭାଷା ହେଉଛି କେବଳ ଦେଶଜ। ଆମେ ଆଗକୁ ପଢ଼ିବା ଦେଶଜ ଶବ୍ଦ। ଠିକ୍ ଅଛି, ଦେଖ ଏଗୁଡ଼ା ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବ, ପଚାରିଦେବ ସେମିତିକା ବକ୍ତା, ବକ୍ତାର ଅର୍ଥ କ'ଣ ନା ବାପା। ଏଥିରେ ଓଡ଼ିଆରେ କିଛି ଅଂଶୀଦାର ନାହିଁ, ଭାବିବନି ଯେ ବାପା ଗୋଟେ ହେଉଛି ଆମର ଓଡ଼ିଆ ଶବ୍ଦ, କାହିଁକିନା ବାପା ହେଉଛି ପରା ସଂସ୍କୃତରୁ ଜାତ, ସଂସ୍କୃତର ଗୋଟେ ଶବ୍ଦ ଇଏ ଗୋଟେ, ବୁଝିପାରିଲ ତ? ତ ମନେ ରଖ, ତମେ ଯେକୌଣସି ବି ଶବ୍ଦ ୟୁଜ୍ କରୁଛ ପ୍ରାୟ ହେଉଛି ଆମର କ'ଣ ଦେଶଜ ନୁହେଁ, ଦେଶଜ ସହିତ ବହୁତ ଶବ୍ଦ ଆସିକି ମିଶିଛନ୍ତି ବା ଆମ ମାନେ କ'ଣ ଓଡ଼ିଆ ଭାଷା ଭଣ୍ଡାରକୁ ପରିପୂର୍ଣ୍ଣ କରିଛନ୍ତି। ଚାଲନ୍ତୁ ଦେଖିବା ଦେଶ ଶବ୍ଦ। ଦେଶ ଶବ୍ଦ କ'ଣ ନା ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ କ'ଣ କରୁଛନ୍ତି, ସମୃଦ୍ଧ କରିଛନ୍ତି। ମୁଁ ତୁମକୁ ପୂର୍ବରୁ ଏବେ କହୁଥିଲି, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ, କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଯାଇଛି। ଠିକ୍ ଅଛି, ତମେ ଜାଣିଥିବ ପୂର୍ବରୁ ଆମକୁ ଇଂରେଜମାନେ ଶାସନ କରିଥିଲେ, ଇଂରେଜମାନଙ୍କର ବହୁତ ଶବ୍ଦ ହେଲା, ଯେମିତି ବୈଦେଶିକ, ତାପରେ ପାର୍ସୀ, ଏମାନେ ସବୁ ବହୁତ ଶାସନ କରିବା ଫଳରେ ସେମାନଙ୍କ ଶବ୍ଦ ଆମର କ'ଣ ହେଇଛି ନା ଓଡ଼ିଆ ଭାଷା ଭଣ୍ଡାରକୁ ପରିପୂର୍ଣ୍ଣ କରିଛି। ଠିକ୍ ଅଛି, ଏ ପ୍ରକାର ଶବ୍ଦ ଗୁଡ଼ିକୁ ଦେଶ ଶବ୍ଦ କୁହାଯାଏ। ବୁଝିପାରିଲ? ଦେଶ ଶବ୍ଦ କାହାକୁ କୁହାଯାଏ? ଯଦି ଆମର କୌଣସି ଗୋଟେ ଅଞ୍ଚଳରେ ସୃଷ୍ଟି ହେଉଛି, ହେଲା, ଗୋଟେ ଜାତିରୁ ସୃଷ୍ଟି ହେଉଛି, ହେଲା, ବାକି ଆସିକି କ'ଣ ହେଇଛି ମାନେ ଏହା ସବୁ ପୁଣି ପ୍ରାଚୀନ କାଳରୁ ସୃଷ୍ଟି ହୋଇଛି। ଠିକ୍ ଅଛି, ଆସିକି ଆମ ଭାଷା ଭଣ୍ଡାରରେ ମିଶିଯାଇଛି, ତ ଏହାକୁ ଆମେ କହୁଛେ କ'ଣ ନା ଦେଶଜ ଶବ୍ଦ। ଠିକ୍ ଅଛି, ମୁଁ ପରେ ତୁମକୁ ପଚାରିବି ଯେ ଦେଶ ଶବ୍ଦ କାହାକୁ କୁହାଯାଏ। ଠିକ୍ ଅଛି, ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ଆରେ ତୁମେ ଜାଣିଛ ପୁରୀରେ ଯେଉଁ ଆମର ଭାଷା ରହୁଛି, ପୁରୀରେ ଯେମିତି ଭାଷା ରହୁଛି, ତୁମେ କଟକରେ ସେମିତି ଭାଷା ପାଇବ କି? ତୁମେ ଟିକେ ପଳେଇବ ଆମର କ'ଣ ବ୍ରହ୍ମପୁର ପଳେଇବ, ତୁମେ ସେଠି ଗୋଟେ ସେ ଭାଷା ପାଇବ? ହେଁ ନା ବରଗଡ଼ ପଳେଇବ, ସେଠି ସେ ଭାଷା ପାଇବ? ତ ସମସ୍ତଙ୍କର ଭାଷା କ'ଣ ସମାନ ନୁହେଁ, ମାନେ କି ଟିକେ ଟିକେ ବଙ୍କା ଭାଷା ରହିବ। ଠିକ୍ ସେଥିପାଇଁ କହିଲେ ବହୁତ ଆଞ୍ଚଳିକ ଭାଷା ରହିଛି। ତୁମେ ସେମିତି ଦେଖିବ ଆମର କନ୍ଧମାଳ ପଳେଇବ, କି ଆମର ସୁନ୍ଦରଗଡ଼ ଯିବ, ଯେକୌଣସି ଆମର ଓଡ଼ିଶାର ଯେକୌଣସି କର୍ଣ୍ଣରକୁ ଯାଅ, ଦେଖିବ ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକ ତୁମକୁ ମିଳିବା ପାଇବେ। ଏବଂ ତା ଛଡ଼ା ଯେଉଁ ଆମର ରହିଲେ ଜଙ୍ଗଲମାନଙ୍କ ଯେଉଁ ରହୁଛନ୍ତି, ହେଲା, ଆଦିବାସୀମାନେ, ସେମାନଙ୍କର ଭାଷା ସମ୍ପୂର୍ଣ୍ଣ ଭିନ୍ନ ଏବଂ ସେମାନଙ୍କର ଭାଷା ସଂସ୍କୃତି ସମ୍ପୂର୍ଣ୍ଣ ନିଆରା। ଠିକ୍ ଅଛି। ତାପରେ ଚାଲନ୍ତୁ ଆଗକୁ ପଢ଼ିବା। ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି। ମୁଁ ଏବେ ଯେଉଁ ପଢ଼େଇଲି, ସେଗୁଡ଼ିକ ଦେଶଜ ଶବ୍ଦ ରୂପେ ଲେଖାପଢ଼ା ପାଇଁ ଅଭିଧାନଭୁକ୍ତ ହେବା ଉଚିତ। ଆମ ଦେଶରୁ ସୃଷ୍ଟ ଓ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶବ୍ଦ ଶ୍ରେଣୀରେ ଯଥା। ଦେଖ, ଏଇଗୁଡ଼ାକ ହେଉଛି ଆମ ଦେଶଜ ଶବ୍ଦ। କେତେ ଆମେ ଏଥିରୁ ୟୁଜ୍ କରୁଛେ, ମୋତେ ଟିକେ କହିଲ। ଗୋଟେ ଦେଖିଲା ହେଉଛି ଅଝଟ। ଅଝଟ ଆମେ ୟୁଜ୍ କରୁଛେ, ଅଗାଡ଼ି ୟୁଜ୍ କରୁଛେ, ତମେ ଜାଣିଛ। ଖଡ଼ୁ ୟୁଜ୍ କରୁଛେ, ହେଲା, ଗୋଡ଼ା ଗୋଡ଼ି, ଗୋଡ଼ ଗୋଡ଼ି। ତାପରେ ହେଉଛି ଚେର, ଅଖାଡ଼ୁଆ କହନ୍ତିନି, କାହିଁକିରେ ଅଖାଡ଼ୁଆ ଭଳିଆ ହେଉଛ ଯେ, ଏମିତି କହନ୍ତିନି। ଏଗୁଡ଼ା ସବୁ କ'ଣ ଆମ ଦେଶ ଶବ୍ଦ। କଣ୍ଢେଇ ଗୋଟେ, ଖାଣ୍ଟି ଗୋଟେ, ଚାଳ, ତାପରେ ଛଟକ, ହେଲା, ଛପର, ଛାଟ, ଛାଡ଼ଗାଇ, ଛାତି, ଚିରୁଡ଼ା, ଚୁଆ। ତମେ ଚିରୁଡ଼ା ଅର୍ଥ ମୋତେ ଟିକେ କହିବ କମେଣ୍ଟ ସେକ୍ସନରେ, ଅର୍ଥ କ'ଣ ହେଲା। ତାପରେ କ'ଣ ନା ଗାଲୁଆ, କୁଟା, କୋରଡ଼ା, ଖଡ଼ୁ, ଏଗୁଡ଼ା ସବୁ ଦେଖ, ଏଗୁଡ଼ା ସବୁ ଓଡ଼ିଆ ଭଳିଆ, ଓଡ଼ିଆ ୱାର୍ଡ଼ ଭଳିଆ ଲାଗୁଛି। ଠିକ୍ ଅଛି, ବା ଦେଶ ଶବ୍ଦ। ତାପରେ ଦେଖିବା ଏଠି ଆମର କ'ଣ ରହିଲା ନା, ଦେଖ ଏଠି ରହିଲା ନା ଅରା। ଅରା ଗୋଟେ ଶବ୍ଦ। ଖଙ୍କାର, ଡଗର, ଡିବିରି, ଥୋଡ଼ି, ପୁସି, ପିଲା, ଚିମୁଟା, ତାପରେ ଗୋମଟା, ଥୋଡ଼, ଏଗୁଡ଼ା ସବୁ କ'ଣ ଦେଶଜ। ଠିକ୍ ଅଛି, ଏଗୁଡ଼ା ସବୁ ମନେ ରଖିବ। ଡେଙ୍ଗା ଦାଉ ପଚାରିଦେବ, ଏମିତିଆ ଦରଟି ଗୋଟେ ବୁଲେଇକି ଦେଇଦେବ ଅପସନ୍ ତୁମକୁ, ଗୋଟେ MCQ ବୋଲି ପଚାରିଦେବ। ଦରଟି ଗୋଟେ କ'ଣ ଦେଶଜ ନା ବୈଦେଶିକ, ହେଲା, ନା ପାର୍ସୀ ନା ଅନ୍ୟ କିଛି? ଠିକ୍ ଅଛି। ତାପରେ ଏମିତି ଫନ୍ଦା, ମଣୋହି, ସଜନା, ବଟୁଆ, ବରା, ବାଡ଼ି। ଯାହା ହଉ, ବରା ଗୋଟେ ଭଲ ୱାର୍ଡ଼ଟେ ଅଛି ଆମର, ହେଉଛି କ'ଣ ଦେଶ ଶବ୍ଦ। ଦେଖ, ସଢ଼ା, ସଡ଼କ, ଏଗୁଡ଼ା ସବୁ କ'ଣ ନା ଆମର ସବୁ ହେଉଛି କ'ଣ ଓଡ଼ିଆ ଶବ୍ଦ। ଠିକ୍ ଅଛି। ତାପରେ ଦେଖ ପୁଣି ଆସିଲା ନା ସେମିତି ଟାପରା, ଢିଙ୍କି, ତଳି, ଧୋତି, ନଟେଇ, ବେଣ୍ଟ, ବୋକା, ବୋଦା, ଭକୁଆ, ହାକୁଟି, ହାଡ଼, ସଞ୍ଜା। ଦେଖିଲ, ତାଟି, ତେଣ୍ଟା, ପଇ, ନେତ, ଏଗୁଡ଼ା ତମେ ପ୍ରାୟ ଦେଖ, ଏଗୁଡ଼ା ସବୁ ଦେଶ ଶବ୍ଦ। ମୋତେ କହିବ ଆମର ଏଇ ପଇ ଅର୍ଥ କ'ଣ? ମୋତେ କହିବ, ଆମର ଯେହେତୁ ଆମର ଓଡ଼ିଶାରେ ଜନ୍ମ, ମୋତେ କହିବ, ଯେହେତୁ ଆମର ଏଇଟା ଦେଶ ଶବ୍ଦ, ମୋତେ ପଇର ଅର୍ଥ ବୁଝେଇବ କ'ଣ? ଠିକ୍ ଅଛି। ବାକି ଏଗୁଡ଼ା ତମେ ସବୁ ପ୍ରାୟ ଜାଣିଥିବ। ତାପରେ ଦେଖ ଏଇଠି ରହିଲା କ'ଣ ଠୁଙ୍ଗା ଜାଣିଥିବ, ଠୋଲା ହେଲା, ତଉଲ। ମୋତେ ଆ ଅର୍ଥ କହିବ କ'ଣ? ଥନ୍ତଲ। ଥନ୍ତଲ ଅର୍ଥ କ'ଣ ମୋତେ ବୁଝେଇବ। ଯଦି ନ କହିପାରିବ, ମୁଁ ନିହାତି କମେଣ୍ଟ ସେକ୍ସନ୍ ତୁମକୁ ଜଣେଇବି ତା ଅର୍ଥ କ'ଣ ହେଲା। ତାପରେ ହେଂସ, ହେଣ୍ଡି, ହେଟା ହେଲା, ଏଗୁଡ଼ା ଜଣେଇବ। ଠିକ୍ ଅଛି। ତାପରେ ଦେଖ, ଆମେ ପଢ଼ିଲେ ଦେଶ ଶବ୍ଦ, ତାପରେ ପଢ଼ିବା କ'ଣ ବୈଦେଶିକ ଶବ୍ଦ। ଠିକ୍ ଅଛି। ବୈଦେଶିକ ଶବ୍ଦ ଦେଖ, ଉପର ତିନୋଟି ଶ୍ରେଣୀର ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାର ଅନେକ ବିଦେଶୀ ଶବ୍ଦ ପ୍ରବେଶ କରିଥିବାର ଦେଖାଯାଏ। ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଏହି ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଠିକ୍ ଅଛି ନା? ବିଦେଶୀମାନେ ଯେଉଁ ଆମକୁ ଶାସନ କଲେ, ତାଙ୍କର ବୈଦେଶିକ ବାଣିଜ୍ୟ ରହିଲା, ଧର୍ମ ପ୍ରଚାର କରୁଛନ୍ତି, ସେମାନଙ୍କର ଭାଷା ହିଁ ଆମର ଓଡ଼ିଆ ଭାଷାକୁ ପରିପୂର୍ଣ୍ଣ କରିଛି। ଦୀର୍ଘକାଳ ଧରି ମୁସଲମାନମାନେ ଶାସନ କଲେ, ମୋଗଲମାନେ, ଇଂରେଜମାନେ ହେଲା, ତାଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଆମ ଓଡ଼ିଆମାନେ ସେମାନଙ୍କର ଭାଷାକୁ ଆପଣେଇ ନେଇଛନ୍ତି। ଠିକ୍ ଅଛି। ପୁନଶ୍ଚ ବିଜ୍ଞାନର ଦ୍ରୁତ ଅଗ୍ରଗତି ହେତୁରୁ ନୂତନ ନୂତନ ଆବିଷ୍କାର ଓ ଉଦ୍ଭାବନ ଅହରହ ଚାଲିଛି। ତତ୍ ସମ୍ପର୍କୀୟ ମାନେ ସୃଷ୍ଟ ନୂତନ ଶବ୍ଦାବଳୀ ଆମ ଭାଷାକୁ ପରିପୃଷ୍ଟ କରୁଛି। କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦର ଅବଗତି ନିମିତ୍ତ ଉଦାହରଣ ପ୍ରଦତ୍ତ ହେଲା। ଦେଖ କ'ଣ ରହିଛି ସେଗୁଡ଼ା କ'ଣ। ଦେଖ, ଏଗୁଡ଼ା ଆମର ସରିଗଲା, ଆସିଗଲା ଆମକୁ ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କର ଭାଷା, ଆରବମାନଙ୍କର। ଠିକ୍ ଅଛି, ଆରବୀ। ଠିକ୍ ଅଛି। ଦେଖ, ଆରବୀ ହେଉଛି ଗୋଟେ କ'ଣ ଶବ୍ଦ ନା ଅକଲ, ଗୋଟେ କଏଦୀ ହେଲା। କଏଦୀକି ଭାବିବନି ଦେଶଜ, କଏଦୀ ଗୋଟେ କ'ଣ ଆରବୀ ଶବ୍ଦ। ସେମିତି ତମାମ ଗୋଟେ ଫସଲ, ତମେ ଯେଉଁ ଫସଲ ଯେଉଁ ଚାଷ ବାସ ସବୁ ହେଉଛି, ଏଗୁଡ଼ା ସବୁ କ'ଣ ଭାବୁଛ ତମେ ସବୁ ଏ ଗୋଟେ କ'ଣ ଦେଶ ଶବ୍ଦ? ନା, ଏଗୁଡ଼ା ସବୁ ଆରବୀ ଶବ୍ଦ। ଗୋଟେ ଫାଇଦା, ଫୌଜ, ଫିକର, ବରାବର, ବହି, ବିଲକୁଲ, ତଲାସ, ତାରିଫ, ଜମି, ଜବାନ, ଜାମିନ, ଗାର, କଲିଜା, କାଇଦା, କାଏମ, କାନୁନ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଆରବୀ ଶବ୍ଦ। ଠିକ୍ ଅଛି। ତାପରେ ଦେଖ, ଏଗୁଡ଼ା ସବୁ ସ୍କ୍ରିନସଟ୍ ମାରିକି ରଖିନେବ। ଠିକ୍ ଅଛି। ସ୍କ୍ରିନସଟ୍ ମାରି ରଖିନେଲେ ତୁମେ ୟାକୁ ପଢ଼ି ନେବ, ଘରେ ପଢ଼ି ନେବ ଏଗୁଡ଼ା ସବୁ ଠିକ୍ସେ, ନୋଟ୍ ବି କରିନେବ। କାରଣ ତୁମର କହିଥିଲି ଯେ ତୁମର ଯେଉଁ ଏକ୍ଜାମ୍ ରହୁଛି, ଅପକମିଂ ଏକ୍ଜାମ୍, ତା ପାଇଁ ବହୁତ ହେଲ୍ପଫୁଲ୍ ହେବ ନିହାତି ଭାବେ। ଦେଖ, ଜମିଦାର, ଦଲିଲ, ମସଲା, ସଲାମ, ତାପରେ କ'ଣ ମୌସୁଣୀ, ହଇରାଣ, ଦିମାଗ, ଦୁନିଆ, ଦୋକାନ, ଦଲାଲ, ଜହର, ଜବତ, ଜୁଲମ ହେଲା, କିତାବ, ଖାତିର, ଖରାପ, ଖାଲି। ତମକୁ ଏମିତି ପଚାରିଦେବ ଜମା। ଜମା ଗୋଟେ କ'ଣ? ଆମେ ଜମା ଜାଣିଛେ ଗୋଟେ କ'ଣ ନା ଜମା ହେଉଛି ଗୋଟେ କ'ଣ ନା ଆମର ଗୋଟେ ଆରବୀ ଶବ୍ଦ ଜମା ହେଲା। ତମେ ଯଦି ତାକୁ ଗୋଟେ ଲେଖିଦେଇଥିଲ ଦେଶଜ, ତା କ'ଣ ଲେଖି ଆସିଲ ଦେଶଜ, ତାହେଲେ ଭୁଲ ହେଇଗଲା କି? ତାହେଲେ ଏଇଟା କ'ଣ ହେବ ନା ଆମର ହେଉଛି ଏଇଟା କ'ଣ ହେଇଯିବ ନା ଗୋଟେ ଆରବୀ ଭାଷା। ଠିକ୍ ଅଛି। ସେମିତି ମୁବି, ମୁଲକ, ମୌଜା, ତାପରେ ହେଉଛି ମୁସ୍କିଲ, ନଗଦ, ତାମସା, ଖାରଜ, ଖତମ, ଓଜର, ଓଜନ। ଠିକ୍ ଅଛି।
ପିଲାମାନେ, ଯଦି କ୍ଲାସ୍ଟି ପଢ଼େଇଲା ବେଳେ ଯଦି କିଛି ଟିକେ ସ୍ପିଡ଼ ହେଇଯାଉଛି, ନିହାତି ଭାବେ ଆକୁ 1.5 ମାନେ ସ୍ଲୋରେ ଦେଖିନେବେ, ନହେଲେ 1.75ରେ ସ୍ଲୋ କରିକି ଦେଖିନେବେ। ଠିକ୍ ଅଛି? ଯଦି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗେ, ନିହାତି ଭାବେ ପିଲାମାନେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ଠିକ୍ ଅଛି? କାରଣ ତୁମମାନଙ୍କର ଏଇ ଲାଇକ୍, ସେୟାର, କମେଣ୍ଟ ମୋ ପାଇଁ ବହୁତ ବଡ଼, ନିହାତି ଭାବେ ମୋତେ ବହୁତ ଇନ୍ସପାଇରେସନ୍ ଯୋଗାଇବ। ନିହାତି ଭାବେ ମୁଁ ଏଇ ନେକ୍ସଟ ଭିଡ଼ିଓ ଆଣିବାରେ ମୋତେ ବହୁତ ସହାୟତା କରିବ। ଠିକ୍ ଅଛି? ଆରେ, କାହା ପାଇଁ ମୁଁ ପରିଶ୍ରମ କରୁଛି? ତମରିମାନଙ୍କ ପାଇଁ। ଠିକ୍ ଅଛି? ତୁମେମାନେ ବି ଟିକେ ବୁଝ ଯେ ମୋ ପରିଶ୍ରମର ବି ଟିକେ ମୂଲ୍ୟ ରହିଛି ଏବଂ ତୁମର ବି ପରିଶ୍ରମ ନିହାତି ଭାବେ ମୂଲ୍ୟ ରହିବ, ନିହାତି ଭାବେ ତୁମେ ଯଦି ଏହାକୁ ଠିକ୍ସେ ପଢ଼ିବ। ଆସନ୍ତୁ ଦେଖିବା ପାର୍ସୀ ଭାଷା ବା ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦ ଗୁଡ଼ା କ'ଣ କ'ଣ ନା ଗୋଟେ ଅଙ୍ଗୁର, ଗୋଟେ ଅନ୍ଦାଜ, ଆଜାଦ, ତାପରେ ଆବାଜ, ଆମଦାନୀ, ଏମିତି ପଚାରିଦେବ। ଗିରଫ ଗୋଟେ କ'ଣ ହେଲା? ଗିରଫ ଗୋଟେ କ'ଣ? ଠିକ୍ ଅଛି? ଗୋଟେ ପାର୍ସୀ ଭାଷା ନା ଗୋଟେ ବୈଦେଶିକ ନା ଦେଶଜ, ଏମିତି ସବୁ ପଚାରିବ। ତାପରେ ତରକାରୀ, ତାରିଖ, ଦରକାର, ଏଗୁଡ଼ା ସବୁ ଓଡ଼ିଆ ଭଳିଆ ଲାଗୁନି? କିନ୍ତୁ ମାତ୍ର ଇଏ ସବୁ ଓଡ଼ିଆ ଭାଷାରେ ଆସିକି ମିଶିଛନ୍ତି। ବୁଝିଲ ତ? ଏ କିଛି ଓଡ଼ିଆ ଭାଷା ନୁହେଁ। ଏଗୁଡ଼ା ସାଲି, ସୁପାରିଶ, ଶିରସ୍ତା ହେଲା, ବରାବର, ପେଚ, ତଲାସ, ଏଗୁଡ଼ା ସବୁ ମିଶିଛନ୍ତି ଆସିକି। ଠିକ୍ ଅଛି? ଜାଣିଗଲ? ଯେମିତି କାଗଜ, ତାପରେ ଗୁମାନ, ଦାଗି, ବେହୋସ, ସୁମାରି, ମସାଲ, ଦୌଲତ, ଚପରାସି, କାମିଜ ହେଲା। ଠିକ୍ ଅଛି? ଏଗୁଡ଼ା ସବୁ ଠିକ୍ସେ ସ୍କ୍ରିନସଟ୍ ମାରି ରଖିନେବ। ଦେଖନ୍ତୁ, ତାପରେ ଦେଖ, କୁରୁତା, ଚଷମା, ନମୁନା, ମସିହା, ମାଲିକ, ରୋଜଗାର ହେଲା, ନାଲିସ, ପରବାନା, ପେସ୍କାର। ଠିକ୍ ଅଛି? ତାପରେ ପିଆଦା, ଜାହାଜ, ଏଗୁଡ଼ା ସବୁ ଗୋଟେ ଗୋଟେ ସ୍କ୍ରିନସଟ୍ ମାରିନିଅ ସବୁ। ଏବେ ସାଙ୍ଗେ ସାଙ୍ଗେ ସ୍କ୍ରିନସଟ୍ ମାରିନିଅ ସବୁ। ଏଗୁଡ଼ାକ ସବୁ ଘରେ ପଢ଼ିବ। ମୋତେ ହେଉଛି ବା ମୁଁ ଆ ପରେ ଗୋଟେ MCQ ଆଣିବି, ତାର ସବୁ ଉତ୍ତର ଦେବ। ଠିକ୍ ଅଛି? ଦେଖ ଠିକ୍ସେ। ତାପରେ ରହିଲା ତୁର୍କୀ। ଦେଖ, ତୁର୍କୀ ଭାଷା ବହୁତ କମ୍। ଦେଖ, ଗୋଟେ ରହିଲା କାବୁ, ଗୋଟେ କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, ତାପରେ ବାହାଦୁର, ବେଗମ, ବୁକୁଚା। ଠିକ୍ ଅଛି? ଏଗୁଡ଼ା ସବୁ କ'ଣ ରହିଲା? ଗୋଟେ ଦାରୋଗା ହେଲା। ଆ ଅର୍ଥ ମୋତେ ଟିକେ କହିବ। ଏଇ ଅର୍ଥଟା ବି ଆମର ଓଡ଼ିଆରେ ୟୁଜ୍ ହେଉଛି ଯେ ଅର୍ଥ କ'ଣ ଟିକେ କହିବ। ଠିକ୍ ଅଛି? ଗୋଟେ ରହିଲା ପର୍ତ୍ତୁଗିଜ। ପର୍ତ୍ତୁଗିଜ କ'ଣ ରହିଲା? ଗୋଟେ ହେଉଛି ଆଚାର, ଗୋଟେ ରହିଲା ଆଚାର, ଆତ, ଆଲମାରି, ତାପରେ ହେଉଛି ଇସ୍ପାତ, ତାପରେ ଇସ୍ତ୍ରୀ, କାଜୁ, କାମିଜ, କୋବି। ତମେ ତ ଜାଣିଥିବ ଏଗୁଡ଼ା ସବୁ। କିନ୍ତୁ ମନେ ରଖ, ଏଗୁଡ଼ା ଓଡ଼ିଆ ଶବ୍ଦ ଭଳି ୟୁଜ୍ ହେଲେ ମଧ୍ୟ ଏଗୁଡ଼ା ସବୁ କେଉଁଠି ଆସିଛନ୍ତି? ସବୁ କେଉଁଠି ସବୁ ଆଡପ୍ଟ ହେଇଛନ୍ତି ନା ପର୍ତ୍ତୁଗିଜ। ଠିକ୍ ଅଛି? କିରାଣୀ, ଗିର୍ଜା, ବେହାଲ, ଏଗୁଡ଼ା ସବୁ ପଢ଼ିବ। ତାପରେ ଦେଖ ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ତୁମେ ସବୁ ଜାଣିଥିବ, ପାଠ ପଢ଼ିବା ପିଲା ଗୁଡ଼ା, ତୁମେ ଆଉ ଜାଣିନଥିବ ଏଗୁଡ଼ା କି? ଦେଖ, ଗୋଟେ ରହିଲା କ'ଣ? ଅଡ଼ିଟ୍, ଗୋଟେ ଅଡ଼ିଟର, ଅର୍ଦ୍ଦଳି, ଅପରେସନ୍, ଅପିଲ, ଇଞ୍ଜିନ୍, ଇଞ୍ଜିନିୟର। ଏଗୁଡ଼ା ସବୁ ତମେ ବୁଝିପାରୁଛ। ଯେହେତୁ ତମେ ଟିକେ ଇଂରାଜୀ ଭାଷା ଟିକେ ଅଧିକ କହୁଛ, ଓଡ଼ିଆ ଭାଷାର ବନାନ ବହୁତ ଭୁଲ କରୁଛ, ତମେ କ'ଣ ଜାଣିପାରୁନ ଏଗୁଡ଼ା କି? ତମେ ଦେଖ, ଏଗୁଡ଼ା ସବୁ ଦେଖ, ଇଂଲିଶ ୱାର୍ଡ଼ ସବୁ ଓଡ଼ିଆ ଲେଖା ହେଇଛି। କେମିତି ଦେଖ, କେମିତି ଲାଗୁଛି ସବୁ ଦେଖୁଛ? ବନାନ ସୁଦ୍ଧି ଦେଖୁଛ ତ? ସବୁ ବନାନ ତୁମକୁ ବା ଲେଖିବାକୁ ଦେଲେ ତୁମର କିଛିଟା ଭୁଲ ହେବ। ସେଥିପାଇଁ କହୁଛି, ଦୟାକରି ନିହାତି ଭାବେ ମାତ୍ରା, ଫଳା, କାର ଠିକ୍ସେ ବୁଝ, ଦେଖ, ଲେଖ। ଠିକ୍ ଅଛି? ଦେଖ, canal, cup, company, college, compounder, court, clerk, club ହେଲା। ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଇଂଲିଶ ନା? ଆକୁ ସ୍କ୍ରିନସଟ୍ ମାରି ରଖ। ଏଟା ସବୁ ସ୍କ୍ରିନସଟ୍ ସାଙ୍ଗେ ସାଙ୍ଗେ ମାର। ତାପରେ ଯିବା, ଚାଲ ନେକ୍ସଟ। ଦେଖ, ତାପରେ କ'ଣ କୁହାହେଲା ନା ଏତଦ୍ ବ୍ୟତୀତ ଆମ ଭାଷାରେ ଫରାସୀ, ଗ୍ରୀକ୍, ସ୍ପେନୀୟ, ଇଟାଲୀୟ ଏବଂ ଓଲନ୍ଦାଜ, ରୁଷୀୟ, ଚୀନ ଆଦି ଶବ୍ଦ ପ୍ରବେଶ କରୁଛି। ଆରେ ବାପରେ, ମାନେ ତା ସହିତ ଆଉ କିଏ କିଏ ରହିଲେ ନା ଫରାସୀ, ଗ୍ରୀକ୍, ସ୍ପେନ୍, ତାପରେ ଇଟାଲୀ, ଗୋଟେ ଓଲନ୍ଦାଜ, ଗୋଟେ ରୁଷୀୟ, ଚୀନ। ତାହେଲେ କେତେଟା ରହିଲା ନା 1, 2, 3, 4, 5, ତାପରେ 6, 7। ଠିକ୍ ଅଛି? ତେବେ ଆମେ ଜାଣିଗଲେ ଏହା ଯେଉଁ ରହିଥିଲା ଆମ ଯେଉଁ ପାର୍ସୀ, ବୈଦେଶିକ, ଦେଶଜ, ଏମାନଙ୍କ ବ୍ୟତୀତ ଆହୁରି ସାତୋଟି ଭାଷା, ଆହୁରି ସାତୋଟି ଭାଷା ଆମ କ'ଣ କେଉଁଠି ରହିଛି ନା ଆମ ଭାଷା, ସରି, ଓଡ଼ିଆ ଭାଷା ଭଣ୍ଡାରକୁ କ'ଣ କରିଛି? ପରିପୂର୍ଣ୍ଣ କରିଛି। ଠିକ୍ ଅଛି? କ'ଣ କରିଛି ନା ପରିପୂର୍ଣ୍ଣ କରିଛି। ଠିକ୍ ଅଛି? ଚାଲନ୍ତୁ ଦେଖିବା ନେକ୍ସଟ। ଆଉ କ'ଣ ରହିଲା ନା ବିଭିନ୍ନ ଭାଷାରୁ ଓଡ଼ିଆ ଭାଷାକୁ ଆସିଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକଙ୍କର ମୌଳିକ ରୂପରେ ଉଚ୍ଚାରଣରେ ପରିବର୍ତ୍ତନ ଆସିଛି। ଯଥା ଆମେ କହୁଛେ କ'ଣ ଡକ୍ଟର, କିନ୍ତୁ ପ୍ରକୃତରେ ତାକୁ ଆମେ ଉଚ୍ଚାରଣ କରୁଛେ ଡାକ୍ତର। ହେଲା? ଆଗକୁ ଯଦି ଗୋଟେ ଦେଖିବା କ'ଣ ମୌଳିକ ରୂପରେ ଏମାନେ ସବୁ କେଉଁ ରୂପରେ ଆସିଛନ୍ତି, ଏଗୁଡ଼ା ମନେ ରଖିବା ସବୁ ଏ ମୌଳିକ ରୂପ, ଏଗୁଡ଼ା ସବୁ ମୌଳିକ ରୂପ। ହେଲା? ଯେକୌଣସି ଶବ୍ଦ ରହିଛି, ତାର ଗୋଟେ ଗୋଟେ ମୌଳିକ ରୂପ ରହିଛି। ଯେମିତି ଡକ୍ଟରକୁ ଡାକ୍ତର, ରେଲୱେକୁ ରେଳବାଇ, ହେଲା, ଡେପୁଟି କ'ଣ ଦିପୋଟି। ଠିକ୍ ଅଛି? ଟବାକୋକୁ କହୁଛେ ଆମେ କ'ଣ ତମାଖୁ। ହେଲା? ବୈଜ୍ଞାନିକ ଉଦ୍ଭାବନ, ତାପରେ ଗମନାଗମନ, ଗଣମାଧ୍ୟମ ଅଗ୍ରଗତି ଫଳରେ ନୂତନ ନୂତନ ଶବ୍ଦ ସୃଷ୍ଟି ହୋଇ ବିଭିନ୍ନ ଭାଷା ଭଣ୍ଡାରକୁ ପରିପୃଷ୍ଟ କରୁଅଛି। ପୂର୍ବରୁ ପଢ଼େଇଛି। ଯେମିତି ଦେଖ, protein, vitamin, surgery, X-ray, internet, ଏଗୁଡ଼ା ସବୁ ଇଂଲିଶ, କିନ୍ତୁ ଦେଖ, କିନ୍ତୁ ଓଡ଼ିଆରେ କେମିତି ଲେଖା ହେଇଛି ସବୁ। ଫୋନ୍ ଭଳି ଶବ୍ଦ ସମୂହ ଓଡ଼ିଆ ଭାଷାରେ ଅଙ୍ଗୀଭୂତ ହୋଇଅଛି। ଭାଷା ସର୍ବଦା ପରିବର୍ତ୍ତନଶୀଳ। ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ନୂତନ ଶବ୍ଦର ଆହରଣ ସର୍ବଦା ବାଞ୍ଛନୀୟ। ମାନେ ଏଗୁଡ଼ା ହେଉଛି କ'ଣ ନିହାତି ଆବଶ୍ୟକ। ତାପରେ ରହିଲା କ'ଣ ନା ଶବ୍ଦ କାହାକୁ କହନ୍ତି? ନିହାତି ଭାବେ ତୁମକୁ କହିଥିଲି ଫ୍ରେଣ୍ଡସ୍, ଯଦି ତୁମେ, ତୁମକୁ କ'ଣ କହିଥିଲି, ଯଦି ତୁମେ ବେଶୀ ନାହିଁ କେତୋଟି ନା 30ଟି ଲାଇକ୍, ସବସ୍କ୍ରାଇବ୍ 20ଟି ଆଉ କମେଣ୍ଟ 10ଟି ଯଦି ଦେଇଦେବ, ନିହାତି ଭାବେ ଆ ଉପରେ ମୁଁ ଗୋଟେ MCQ ଆଣିବି। ଶବ୍ଦ କାହାକୁ କହନ୍ତି, ଏକ ବର୍ଣ୍ଣ ବିଶିଷ୍ଟ 5ଟି ଶବ୍ଦ, ତାପରେ ଓଡ଼ିଆ ବ୍ୟବହୃତ ଶବ୍ଦ, ତତ୍ସମ ଶବ୍ଦ। ଯଦି ତୁମେ ମାନେ ଯଦି ବି କିଛି ବି ପ୍ରୋବ୍ଲେମ୍ ହେଲା, ନିହାତି ଭାବେ ଏଇ ଯେଉଁ ଆମର ଓଡ଼ିଆ ସବୁ ସରିଗଲା ପରେ, ମାନେ ସବୁ ଚାପ୍ଟର ସରିଗଲା ପରେ, ତାପରେ ମୁଁ ଗୋଟେ ମିକ୍ସ ଗୋଟେ ଆଣିବି, କ'ଣ ନା MCQ ଆଣିବି ସମସ୍ତଙ୍କ ଉପରେ। ଠିକ୍ ଅଛି? ସେ ମାତ୍ରା ହଉ, ଶବ୍ଦ ହଉ, ଭାଷା ହଉ, କୃଦନ୍ତ, ତଦ୍ଧିତ, ଆ ଉପରେ ମୁଁ ସବୁ ପ୍ରକାର କୋଶ୍ଚିନ୍ ଆଣିବି। ଠିକ୍ ଅଛି? ଏଗୁଡ଼ା ସବୁ କୋଶ୍ଚିନ୍ ଦେଖି ନେଇଥାଅ, ହେଲା। ଏମାନଙ୍କର ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣେଇବ କ'ଣ ହେବ। ଯଦି ନ ହେବ, ମୁଁ ଆ ଉପରେ ଗୋଟେ ସ୍ୱତନ୍ତ୍ର ଗୋଟେ MCQ ଆଣିବି, ଯାହାକି ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବୁ ଏକ୍ଜାମିନେସନ୍ ଦେଉଛ, ତୁମକୁ ବହୁତ ମାତ୍ରାରେ ସାହାଯ୍ୟ କରିବ। ଠିକ୍ ଅଛି ପିଲାମାନେ? ମୋତେ ନିହାତି ଭାବେ ଜଣେଇବ ଏଇ ସେସନ୍ଟି କିପରି ଥିଲା। ଠିକ୍ ଅଛି? ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବନି, ହେଲା। ମୁଁ ତୁମର ନିର୍ମାଲ୍ୟ ସାର୍, ନିହାତି ଭାବେ ତୁମକୁ ବହୁ ମାତ୍ରାରେ ସାହାଯ୍ୟ କରିବି ଓଡ଼ିଆ ଶିଖିବା ପାଇଁ। ଓଡ଼ିଆରେ ଟିକେ ବି ଡର ରହିବନି, ସବୁ ଶିଖେଇବି, ସବୁ ଯେତକ ଆବଶ୍ୟକ ଜିନିଷ ରହିଛି ସବୁ ବୁଝେଇବି, ଶିଖେଇବି। ତମେ ଖାଲି ମୋତେ ଟିକେ ଖାଲି ସପୋର୍ଟ କର, ଖାଲି ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ। ଠିକ୍ ଅଛି? ତୁମର ଭଲ ପାଇବା ନିହାତି ଭାବେ ମୋତେ ବହୁତ ଆଗକୁ ଟାଣି ନେବ। ଠିକ୍ ଅଛି? ହଉ ପିଲାମାନେ, ରହୁଛି। ଜୟ ଜଗନ୍ନାଥ।